ଏକୁଟିଆ ଆସିଛ ନା ତମକୁ କିଏ ଆଣିକି ଆସିଥିଲେ? ଦିଦି ଆଣିକି ଆସିଛନ୍ତି। ବାବା ହାତରେ ଆସିଛନ୍ତି। ଆଜି କିଏ ଆସିଛନ୍ତି? ତମେ କାହା ହାତରେ ଆସିଛ? ବାବା ହାତରେ ଆସିଛ। ତମେ? କାହା ହାତରେ ଆସିଛ? ବାବାଙ୍କ ହାତରେ ସାଇକେଲରେ ଆସିଛ। ଆଚ୍ଛା, ଆଜି ପଢିବା ପରିବାରରେ। ତମ ପରିବାର ସବୁ କିଏ କିଏ ଅଛ? ତମ ପରିବାରରେ କିଏ ଅଛନ୍ତି? ମାମା, ବାବା ଆଉ ଭାଇ। ସେଟା କଣ କୁହନ୍ତି ତାହେଲେ? ମାମା, ବାବା, ଭାଇ ଯୋଉଠି ରହିବେ, ଏଇଟା କଣ ହଉଛନ୍ତି? ଏକକ ପରିବାର। କଣ ହଉଛନ୍ତି ଏଇଟା? ଏକକ ପରିବାର। ତମ ଫ୍ୟାମିଲିରେ କିଏ ଅଛନ୍ତି? ତମ ପରିବାରରେ କିଏ ଅଛନ୍ତି ଧନ? ବାବା, ମାମା ଅଛନ୍ତି। ତମ ଫ୍ୟାମିଲିରେ? ହଁ, ତାଙ୍କ ଫ୍ୟାମିଲି ଥିଲେ ଅଧିକ ମେମ୍ବର ଅଛନ୍ତି, ତାକୁ କଣ କୁହନ୍ତି? ଯୌଥ ପରିବାର କୁହନ୍ତି। କଣ କୁହନ୍ତି? ଯୋଉଠି ଯୋଉ ପରିବାରରେ କଣ ରୁହନ୍ତି? ଖାଲି ବାବା, ମାମା ପ୍ଲସ ପୁଅ କି ଝିଅ, ସେଇଟା କଣ କୁହନ୍ତି? ଏକକ ପରିବାର କୁହନ୍ତି। ଯୋଉ ଫ୍ୟାମିଲିରେ କଣ କୁହନ୍ତି? ବାବା, ମାମା, ଜେଜେବାବା, ଜେଜେମା, ଦାଦା, ଖୁଡି, ପୁଅ, ଭାଇ, ଭଉଣୀ ସବୁ ରୁହନ୍ତି, ତାକୁ କଣ କୁହନ୍ତି? ଯୌଥ ପରିବାର କୁହନ୍ତି। କଣ କୁହନ୍ତି? ଯୌଥ ପରିବାର କୁହନ୍ତି। କଣ କୁହନ୍ତି? ଦେଖିପାରୁଛ ଏଇ ଚିତ୍ରକୁ? ଏଥିରେ ସବୁ କିଏ ଅଛନ୍ତି? ଇଏ କିଏ?
ବାବା, ମାମା।
ଆଉ ଭାଇ। ଭାଇ। ତାହେଲେ ଏଇଟା କଣ କୋଉ ପରିବାର କୁହନ୍ତି?
ଛୋଟ ପରିବାର।
ଛୋଟ ପରିବାର। ଛୋଟ ପରିବାର କଣ? ସୁଖୀ ପରିବାର। ଛୋଟ ପରିବାର ଆଚ୍ଛା, ଏଇଥିରେ?
ସୁଖୀ ପରିବାର। ବଡ
ବଡ ପରିବାର। ଏଇଟା କଣ କୁହନ୍ତି ତାହେଲେ? ଏଥିରେ କିଏ କିଏ ସବୁ ଅଛନ୍ତି କହିଦେଲ ଦେଖି। ହାତ ଦେଖ, ହାତ ଦେଖ। ପାଟି କରନି, ମୁଁ ଯାହାକୁ ପଚାରିବି ସେ କହିବ। କିଏ ଅଛନ୍ତି? ଇଏ କିଏ? ଇଏ କିଏ?
ଜେଜେ।
ଆଉ ଇଏ?
ମାମା।
ଜେଜେ ମାମା। ଆଉ ଇଏ?
ବାବା।
ଇଏ?
ଦାଦା।
ଇଏ କିଏ ଅଛନ୍ତି? ମା।
ମା।
ଇଏ?
ଜେଜେ।
ଦାଦା।
ଦାଦା।
ଇଏ? ଖୁଡି।
ଖୁଡି।
ଆଉ ଇଏ କିଏ? ଭାଇ। ଆଉ ଇଏ?
ଝିଅ।
ଝିଅ, ଭଉଣୀ।
ଭଉଣୀ।
କାହାର ଭଉଣୀ ଅଛି ଦେଖି କହିଲେ, ହାତ ଦେଖିଲ। ଆମ ସମସ୍ତଙ୍କର ଭଉଣୀ ଅଛନ୍ତି। ତୋର ଭଉଣୀ ଅଛନ୍ତି? ତୋ ଭଉଣୀ ଅଛନ୍ତି ପୁଅ। ଇଏ? ଇଏ କିଏ? ଜେଜେମା। କଣ ଇଏ? ଜେଜେ ମା। ତାହେଲେ ଏଇଟା ହଉଛି କୋଉ ପରିବାର?
ଛୋଟ ପରିବାର।
ଏଇଟା?
ବଡ ପରିବାର।
ଏଇଟା ହଉଛି ଯୌଥ ପରିବାର, ଏଇଟା ହଉଛି ଏକକ ପରିବାର। ଏଇଟା ଛୋଟ ପରିବାର, ଏଇଟା ହଉଛି କଣ? ବଡ ପରିବାର। ଏଇଟା ହଉଛି ବଡ ପରିବାର, ଏଇଟା ହଉଛି କଣ? ଛୋଟ ପରିବାର। ସମସ୍ତଙ୍କୁ ଆସିଲା? ଗୋଟେ ତାଳି ମାରିଦେଲ।